ବିଲେଇପଦା ୫୨୦ନଂ ଜାତୀୟ ରାଜପଥକୁ ସଂଯୋଗ କରୁଥିବା ଦେଓଝର ପଞ୍ଚାୟତର ବିଲେଇପଦା ଠାରୁ ଝାଡଖଣ୍ଡର ନୂଆମୁଣ୍ଡି ଭାୟା ମୂର୍ଗା ମହାଦେବ ୧୦/୨ କି.ମି. ପରିମିତ ପଞ୍ଚାୟତ ରାସ୍ତାଟିର ଉନ୍ନତୀକରଣ ଓ ସମ୍ପ୍ରସାରଣ ଜନିତ ଦୁଇଟି ଯାକ ଗ୍ରାମସଭାକୁ ଗ୍ରାମବାସୀମାନେ ଅସହମତି ପ୍ରକାଶ କରିଛନ୍ତି। ଫଳରେ ଗ୍ରାମସଭା ୨ଟି ବିଫଳ ହୋଇଥିବା ଜଣାପଡିଛି। ଏହି ପଞ୍ଚାୟତ ରାସ୍ତାଟି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡକ ଯୋଜନାରେ ଗ୍ରାମବାସୀମାନଙ୍କ ସ୍ୱଚ୍ଛନ୍ଦ ଯାତାୟତ ନିମନ୍ତେ ନିର୍ମାଣ ହୋଇଥିବା ବେଳେ ଏଥିରେ ସିଆଳିଯୋଡାର ୧୭ ଜଣ ଓ କିତାବେଡାର ୭ ଜଣଙ୍କ ଜମି ରହିଥିବା ଜଣାପଡିଛି। ଅଦ୍ୟାବଧି ସେମାନଙ୍କୁ ସମ୍ପୃକ୍ତ ଜମିର କ୍ଷତିପୂରଣ ବାବଦକୁ ଅର୍ଥ ପୈଠ କରାଯାଇନଥିବା ବେଳେ ପୁନର୍ବାର ବୁଧବାର ଦିନ ଏହାର ଉନ୍ନତୀକରଣ ଏବଂ ସମ୍ପ୍ରସାରଣ ନିମନ୍ତେ ଆବଶ୍ୟକୀୟ ଭୁ ଅର୍ଜନ ପାଇଁ ଡକାଯାଇଥିବା ଗ୍ରାମସଭାକୁ ଗ୍ରାମବାସୀମାନେ ବିରୋଧ କରିଥିବା ଦେଖିବାକୁ ମିଳିଛି। ଏହି ଗ୍ରାମସଭାଟିରେ ଦେଓଝର ସରପଞ୍ଚ ଧ୍ରୁବଚରଣ ନାଏକ, ନାଏବ ସରପଞ୍ଚ କାଦମ୍ବିନୀ ନାଏକ, ୨ନଂ ୱାର୍ଡ ମେମ୍ବର ରେବତୀ ନାଏକ, ୪ନଂ ୱାର୍ଡ ମେମ୍ବର ସୁକାନ୍ତୀ ମୁଣ୍ଡା, ବଡ଼ବିଲ ତହସିଲଦାର ଡି.ଏସ.ଏସ. ଯୋଶୀ, ପିଡବ୍ଲୁଡି କନିଷ୍ଠ ଯନ୍ତ୍ରୀ ହରେକୃଷ୍ଣ ପାତ୍ର, ଭୁ ଅର୍ଜନ ଅଧିକାରୀ ଶରତ କୁମାର ଗିରି ପ୍ରମୁଖ ଯୋଗ ଦେଇଥିଲେ। ଯୋଡାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।